ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ, ସୁସ୍ଥ ଥିବେ। ଦୀପାବଳି 2 ଦିନ ପଡ଼ୁଛି ଆଉ ଦୀପାବଳିର ଉତ୍ସବକୁ ଆପଣମାନେ ଭଲସେ ସେଲିବ୍ରେଟ୍ କରିବେ। ଦୀପାବଳି ପ୍ରଥମ ଦିନରେ ମୁଁ ଆଜି କିଛି ରଙ୍ଗୋଲି ବନେଇ ନଥିଲି। ସେଥିପାଇଁ ମୋ ପୁଅ କହିଲା, "ମମି, ସମସ୍ତଙ୍କର ରଙ୍ଗୋଲି ବନା ହେଇଛି, ତମେ କାହିଁ ବନେଇନ? ତମେ ତ ସବୁଥର ବନାଅ।" ସେଥିପାଇଁକା ସେ ତାର ନିଜେ ନିଜେ ଗୋଟେ ଆର୍ଟ କରିଦେଲା ଆଉ ମୋ ଝିଅ ଆଉ ମୋ ଭଉଣୀ ମିଶିକିନା ତାଙ୍କର ଝୁରଝୁରି ଫୁଟେଇଲେ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ପେଶାଲ ଦେଖେଇବି, ରୀନା ନାନୀଙ୍କର ଦଶହରା ନେଇନଥିଲେ, ଦଶହରାରେ ସେ ଏଥର ଆଜି ନେଇଛନ୍ତି। ତାଙ୍କ ମନ ବହୁତ ଦୁଃଖ ଥିଲା ଆଉ ସେ ଖୁସି ହେଇଗଲେ। ସେଇ ଜିନିଷରେ ଆପଣମାନେ ଏଇ ବ୍ଲଗ୍ରେ ପୁରା ଦେଖିଲେ ଜାଣିପାରିବେ। ଆଉ ମୋ ପୁଅ ଆର୍ଟ କରିକିନା ଯାଇସାରିଲା ପରେ, ରାତିରେ ସମସ୍ତେ ଖାଇ ପିଇ ସାରିଲା ପରେ ମୁଁ ଆସିଲି କଲର୍ ଦେବା ପାଇଁକା। କଲର୍ ଦେଇ ସାରିଲା ବେଳକୁ ରାତି 2ଟା ପାଖାପାଖି ବାଜିଯାଇଥିଲା। ଦେଖନ୍ତୁ ମୁଁ କେମିତି କଲର୍ ଦେଇଛି। ଅଣ୍ଟା ପିଠି ବହୁତ ପେନ୍ ହେଲାଣି, କାରଣ ଏତେ ସମୟ ବସିକିନା କନଷ୍ଟାଣ୍ଟ କଲର୍ ଦେବା ମୋ ଦ୍ୱାରା ସମ୍ଭବ ନୁହଁ।
ବାସ୍, କମ୍ପ୍ଲିଟ୍ ହେଇଗଲା। ଦେଖ କେତେଟା ଟାଇମ୍ ଆସିଛି ଦେଖୁଛି। ମା, ଦେଖ, 2ଟା ବାଜିଲା। କେତେ ଆସିଛି?
ରାତି 2ଟା।
ରାତି 2ଟା। ରାତିଟା ଦେଖ, ବାହାରଟା ରାତି ଦେଖ। ରାତି 2ଟା ବେଳେ ରଙ୍ଗୋଲି ସରିଲା। ଆଜି ଆମର ଦୀପାବଳି ପାଳନ କରିନୁ। କାଲି ଆମର ବଡ଼ ବଡ଼ ଡକା ହବ, କାଲି ଆମର ପାଳନ କରିବୁ। ସେଥିଲାଗି ଛୋଟ ଗୋଟେ ମୁର୍ଜ ବନେଇକିନା ଗୋଟେ ଦୀପ ଦେଇଦେଇଥିଲି ଆଜି। କାଲି ଆମର ଦୀପାବଳି ସ୍ପେଶାଲି ବନା ମାନେ ବନା ହେବ। କାଲି ଆମର ସେଥିରେ ପାଳନ କରାହବ। ସେଥିପାଇଁ ଆଜି ରାତି 2ଟାରେ ମୁଁ ଏଇ ରଙ୍ଗୋଲିଟା ସାରିଛି। ମୋ ପୁଅ ଆର୍ଟ କରିଦେଇଥିଲା, ମୁଁ ତାପରେ ଖାଲି କଲର୍ ପେଣ୍ଟ କରିଛି। କେମିତି ଲାଗୁଛି ଦେଖନ୍ତୁ, କହିବେ ନିଶ୍ଚୟ କମେଣ୍ଟରେ କେମିତି ଲାଗୁଛି। ଆଉ ଫୁଲଟା ଆଜି ରାତିରେ ମୁଁ 2ଟା ବାଜିଲି, ପୁରା ଅଣ୍ଟା ପିଠି ମୋର ପୁରା ସିଧା ହେଇଗଲାଣି। ମୁଁ ଆଉ ଠିଆ ବି ହେଇପାରୁନି ଭଲସେ। ସେଥିଲାଗି ଆଜି ଆଉ ଦେବିନି ଫୁଲଟା। କାଲି ଫୁଲରେ ଆଉ ଟିକେ ଡେକୋରେସନ୍ କରାହେବ। କାଲି ସ୍ପେଶାଲି ଆପଣଙ୍କୁ ଦୀପ ଲଗେଇକିନା ଭିଡ଼ିଓରେ ରିଲ୍ସ ବନେଇକିନା ପକେଇବି। ଆଜି ଆପଣ ଖାଲି ଦେଖିଦିଅନ୍ତୁ, ରାତି 2ଟା ବେଳେ ମୁଁ ଏତେ ପରିଶ୍ରମ କରିକିନା କରୁଛି। ଆପଣ ଲାଇକ୍ ସେୟାର କରିବେ। ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚୟ ଦେବେ।
ଆସ, ସବୁ ଛୁଆ ପିଲା ସମସ୍ତେ ଶୋଇ ସାରିଲେଣି।
ଚଲ ଚଲ ଚଲ।
କୀର୍ତ୍ତନ କିଏ ପକେଇବ?
ଆଣ, ଚାବି ଆଣ। ବୁଝୁଛୁ?
ଚୁଟି ତ ମାନେ ଏକାଥରେ ଉଠଉନ ମୁଣ୍ଡଟା କୁଣ୍ଡେଇକିନା, ଚୁଟି ପୁରା ଚାରିଆଡ଼େ ପଡୁଛି, ପୁରା ଘର ଦ୍ୱାର ଚୁଟି ଚୁଟି ଖାଲି ହଉଛି। ମୁଁ ଗୋଟେ ଡବାରେ ପୁରେଇ ଦେଉଛି।
ରାତି ପାଇଁ ସକାଳ ହେଲା, ମୋ କାମ ଆରମ୍ଭ ହେଇଗଲା। ଫୁଲରେ ସଜାସଜି ଯେଉଁଟା ବାକି ଥିଲା, ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆଜି ମୋର ପୟା ଶ୍ରାଦ୍ଧ ଡାକିବାର ଅଛି, ଗାଡ଼ି ପୂଜା କରିବାର ଅଛି। ହଁ, ଆପଣମାନଙ୍କୁ ଗୋଟେ କଥା କହିବାର ଅଛି। ଗାଡ଼ିକି ନେଇକିନା ବହୁତ ଲୋକ ବହୁତ କଥା କହୁଛନ୍ତି, ସେଥିରେ ମୋତେ କିଛି ବି ମତଲବ ନାହିଁ। ମୋ ସ୍ୱାମୀଙ୍କ ପାଖରେ ଯେଉଁ ଗାଡ଼ି ଅଛି, ସେଇଥିରେ ମୁଁ ବହୁତ ଖୁସି, କାରଣ ମୋର ଗୋଟେ ନିଜର ଘର ବନା ହେଉଛି। ଘର କମ୍ପ୍ଲିଟ୍ ସରିଲା ପରେ ହିଁ ମୁଁ ଯାଇକିନା ଗାଡ଼ି ନେବି, କାରଣ ଭଡ଼ା ଘରେ ମୋତେ ତ ନିଜେ ରହିବା କଷ୍ଟ, ମୁଁ ଗାଡ଼ି କେଉଁଠୁ ନେବି? ଏନିୱେ, ଚାଲନ୍ତୁ ରୀନା ନାନୀଙ୍କ ଭିଡ଼ିଓ ଦେଖିବା।
ଦିଦି, ମୁଁ ଯାଉଛି।
ଏଇ ରୁହ, କୁଆଡ଼େ ଯାଉଛ? ସରିଲାଣି କାମ? ରୁହ ମ। ଦଶହରାରେ ତମେ କିଛି ନେଇନଥିଲ। ମୋ ଜେଜେମା କାମ ଥିଲା ବୋଲିକିନା ଦଶହରାରେ ମୁଁ ନାନୀଙ୍କୁ କିଛି ଦେଇନଥିଲି। ଆଉ ଆଜି ଦୀପାବଳିରେ ମୁଁ ଦଶହରାର ଯାହା ସବୁ ଦବା କଥା ଆଜି ଦୀପାବଳିରେ ଦେବି। ଆଉ ତମେ ଯାଉଛ କୁଆଡ଼େ? ନେଇ ନୁଇକିନା ସବୁ ଯିବ ହେଲା। ବସ, ମୁଁ ତମର ନେଇକି ଆସିବି। ବସ ଏଇଠି। ନାନୀଙ୍କର ଦଶହରା ପାଇଁ ସବୁ ଗିଫ୍ଟ। ସେଇଦିନ ସେଟା କଲର ସାରି ପକେଇ ଦେଇଥିଲ। ସେଇ ଯୋଉ ରାଉଣ୍ଡ ବାଲା ଇଏଟା ନଥିଲା, ମୁଁ ପାଇଲିନି। ଦେଖାବ ନାନୀର ଖୋସା। ତ ଫେୟାର ଲଭଲି ଆଣିଲିନି, ତମକୁ ବୋରୋ ପ୍ଲସ୍ ଦେଇଦେଲି। ଶୀତ ଦିନ ଆସିଲାନି ନା, ଶୀତ ଦିନ ୟୁଜ୍ କରିବା ପାଇଁ ତମକୁ ସୁବିଧା ହେବ। ହେଲା, ମୁଁ ସାବୁନ ଫାବୁନ ସବୁ ଆଗରେ ପଶେଇ ଦଉଛି। ଚୁଡ଼ିଟା ପୁରା।
ଏଇଟା ବଡ଼ ତମେ ଦେଇଛ। ଏଇଟା କେବେଠୁ ଯୋଉ?
ଏଇ ଘର କବାଟ ବନ୍ଦ କର, ପଶିଲା ଇଏ।
କଣ ପଶିଲା? ନା, ମୋ ଦିଦି ହେଇଯିବ।
ହବ।
ଏଇଟା ଫା ଫା ଫା।
କ୍ଲୋଜ।
ସିରିୟସ୍ ସାଇଜ୍ ବି ମାରୁଛ?
ଆରେ କ୍ଲୋଜ।
କେମିତି କହୁଥିଲ ବତି ଛାଣିବ ବୋଲି?
ନା, 32 30।
ନିଅ, ଗୋଟେ ଗାମୁଛା ତମ ପାଇଁ ମୁଁ ଆଣିଛି, ହେଲା।
ଭାଇନା ଗୋଟେ।
ହଁ?
ଭାଇନା।
ଏଇଟା ଭାଇନାଙ୍କର।
ହଁ, ହବ।
ହେଲା, ଦେଖ ତମ ଶାଢ଼ୀ ଦେଖ, କଲରଟା ଦେଖ, ଭଲ ଅଛି ନା?
ବଢ଼ିଆ। ଲୋ, ପାଟ ଶାଢ଼ୀ ଆଣିଛନ୍ତି ଲୋ, ମେରୁନ୍ କଲରଟା ବଢ଼ିଆ।
ଭଲ ଅଛି।
ଆଉ ବଢ଼ିଆ ହେଇଛି।
ଆସ, ଆମ ନାନୀ ପିନ୍ଧିକି ଦେଖିବେ କେମିତି ଲାଗୁଛି, ହେଲା। ଚାଲ।
ଦେଖ ପିନ୍ଧି।
ତମେ ବ୍ଲାଉଜ ନିଅ, ତାପରେ ମ୍ୟାଚିଂ ହବ, ପିନ୍ଧିବ ସୁବିଧା।
ସାରିଲା ପରେ ବାହାରକୁ ଆସିଛୁ। ଦେଖ, କେମିତି ଲାଗିଲା?
ମସ୍ତ।
ଭଲ ଲାଗିଲା ତ?
ହୁଁ।
ହଁ ତ, ନାନୀ ଶାଢ଼ୀ ଭଲ ଲାଗିଲା ନା ନାଇଁ? ଆପଣମାନଙ୍କୁ ଆମ ନାନୀଙ୍କ ଶାଢ଼ୀ କେମିତି ଲାଗିଲା? ଚଏସ୍ଟା ମୋର, ପିନ୍ଧିଛନ୍ତି ସିଏ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ, କାରଣ ଇଏ ଆମ ନାନୀ ଖୁସି ହେଲେ ହିଁ ଆମେ ଟିକେ ସମସ୍ତଙ୍କୁ ଭଲ ଲାଗେ। ତାଙ୍କ ଖୁସିଟା ଆମ ପାଇଁକା ଇମ୍ପୋର୍ଟାନ୍ସ। ସେଥିପାଇଁକା ମୁଁ ତାଙ୍କ ମନ ପସନ୍ଦରେ ଆଣିବାକୁ ଚେଷ୍ଟା କରିଛି। କ'ଣ ହେଇଛି ତାଙ୍କୁ ପଚାରିବା। ନାନୀ, ତମକୁ କ'ଣ ଲାଗିଲା?
ବହୁତ ବଢ଼ିଆ।
ଭଲ ଲାଗୁଛି? ଏଟା ଟିକେ ଦେଖା, ଏମିତି ଟିକେ ଦେଖା। ଝୁମୁରୁ ଝୁମୁରୁ କରି ପାଦ ପାଉଛି, ମତେ ପାଗଳ କରିଛି ଶାଢ଼ୀ ତ ଆଜି। ବାସ୍, ଆମ ନାନୀଙ୍କର ଦଶହରା ଏଥର ମୁଁ ଦେଇନଥିଲି ବୋଲି କିଛି କହୁନଥିଲେ, କିନ୍ତୁ ମନଟା ତାଙ୍କର ଦୁଃଖ ଥିଲା। ସତ ନା ନାଇଁ? ସତ। ଜେଜେମା କାମରେ ପଳେଇଥିଲି ବୋଲି ତାଙ୍କୁ ଦେଇପାରିନଥିଲି। ଲେଟ୍ ହେଇଗଲା ଟିକେ। ଆଉ କ'ଣ ଖାଲି ଶାଢ଼ୀ ପିନ୍ଧିକି ଯିବେ, ଆଉ କିଛି ଦବନି?
ଦଉନ, ଦିଅ।
ମୁଁ ନେଇକି ଆସିବି। ନିଅ, ତମ ଖର୍ଚ୍ଚ।
କେତେ ଦେଲ ମାନେ? କେତେ ନେଲ?
ଯେତେ ନିଅନ୍ତୁ ତାଙ୍କର, ତମର କ'ଣ ଅଛି?
କେତେ ବା!
ତମର ରହିଲା, ଏଇ ଗାମୁଛାଟା ଭାଇନାଙ୍କୁ ଦବ, ହେଲା? ତମ ଷ୍ଟେସନାରୀ ସବୁ ପୁରା। ସେ ଖଇରା କଲର ଚୁଟା ନେଇପାରିବ, ମୁଁ ତାକୁ ଦିଏ।
ହୁଁ, ଖଇରିଆ କଲର ଲୁଗାଟା, ଯୋଉ ଶାଢ଼ୀର ଇଏଟା ବି ଅଛି ନା?
ହଁ, ସେ ଗ୍ରୀନଟା ପିନ୍ଧିଲେ, କିନ୍ତୁ ତାଙ୍କର ଖଇରାଟା ଟିକେ ଲୋଭଟା ରହିଯାଇଛି, ସେଥିଲାଗି ଖଇରାଟା ଦେଇଦବା, ହେଲା? ହେଲା, ଯାଅ, ତମର ଆଜି ପାଇଁକା ଛୁଟି। ଆଜି ପାଇଁକା ମଜା କର, ମସ୍ତି କର, ଲାଇଫକୁ ଏନ୍ଜୟ କର। ଯାଅ, ନିଅ, ତମର ଆଜି ସବୁ ଜିନିଷ ରହିଲା, ହେଲା? ହାପି ଦୀପାବଳି। ଯା, ହେଲା? ନାନୀ ଆମର ପୁରା ପ୍ରେମ।
ଆସିଛି ଭାଇନା।
ହଁ, ଯାଅ।
ବାଣ।
ହଁ, ଟିକେ ନେଇଯାଆନ୍ତୁ, ବସିକି ବସିକି ଫୁଟେଇବ ବାଣ, ହେଲା?
ନାନୀ ପଳେଇଲେ ତାଙ୍କ ଘରକୁ। ତାପରେ ଆରମ୍ଭ କରିଦେଲି ମୁଁ ରୋଷେଇ। ସିମେଇ କ୍ଷୀରି ସହିତ ପୁରୀକୁ ଡାଲମା କରି କୁରା ଦେଇକିନା ବାହାରି ପଡ଼ିଲୁ ଆମେ ସମସ୍ତେ ବାଣ ଫୁଟେଇବା ପାଇଁକା। ମୁଁ, ମୋ ଝିଅ, ମୋ ପୁଅ, ମୋ ଭଉଣୀ ଆଉ ମୋ ହଜବେଣ୍ଡ। ଆଜି ରାତିରେ ବି ଆମର ଆଧୁ ଆସିବାର ଅଛି। ବାସ୍, ଚାଲିଲା ଆମର ବାଣ ଫୁଟା। ଏଇ ତାଳ ଫଟକା ଏଠି ପ୍ରାୟ ମିଳେନି, ଆମ ଘରୁ ଆସିଛି। ଘରୁ ଆସିଛି ବୋଲି ବାଣ କେମିତି ଚାଲିକିନା ମୁଁ ଆସିକିନା ଫୁଟଉଛି, ଆପଣମାନେ ଦେଖନ୍ତୁ। ଘରୁ ଆସିଥିବା ଜିନିଷର ଗୋଟେ ଖୁସି ହିଁ ଅଲଗା। ତାପରେ ମୁଁ ଦେଖିଲି, ଆରେ, ବାଣ ଫୁଟେଇବା ପାଇଁ ମୋତେ ଅସୁବିଧା ହେଉଛି। ସେଥିପାଇଁକା ଗୋଟେ ଝରଝରିର କାଠିକୁ ନେଇଗଲି, ତା ଆଗରେ ଗୋଟେ ମହମବତୀ ବାନ୍ଧିଦେଲି। ମହମବତୀ ବାନ୍ଧିକିନା ଟେକ୍ନିକ୍ରେ ଫୁଟଉଛି। ଦେଖିଲେ ନା ନାଇଁ? ଆପଣମାନେ ବି ଏଇ ଟେକ୍ନିକ୍ଟା ୟୁଜ୍ କରନ୍ତୁ, ସତର୍କତାର ସହିତ ବାଣ ଫୁଟାନ୍ତୁ। ମୋ ସ୍ୱାମୀ ପଳେଇଲେ ରାସ୍ତାକୁ। ରାସ୍ତାରେ ଯାଇକିନା ଗୋଟେ ଫୁଟେଇଲେ ବମ୍। ସେ ବମ୍ଟାର ନାଁ ମୁଁ ଜାଣିନି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ ମୋତେ ସେ ଜିନିଷଟା କହିବେ। ଆମମାନଙ୍କର ମଜାମସ୍ତି ତ ଏମିତି ଚାଲିବ। ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁକା ଥାଉ ଆଉ ଛୋଟମାନଙ୍କର ଭଲ ପାଇବା ମୋ ପାଇଁକା ଥାଉ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଦେଖନ୍ତୁ, ମୁଁ ଘରଟା ଆଜି ଏମିତି ସଜେଇଥିଲି। ପୁରା ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। ମୋ ରଙ୍ଗୋଲିଟା କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ପ୍ଲିଜ୍। କାହା ଉପରେ ରାଗି ରୁଷିକିନା କିଛି କହିଲେ କିଛି ବି ଲାଭ ମିଳେନି। କାହା ମନରେ କଷ୍ଟ ଦିଅନ୍ତୁନି, ସମସ୍ତଙ୍କ ସହିତ ଖୁସି ବାସିରେ ରୁହନ୍ତୁ। ରଙ୍ଗୋଲି ବନା ହେଇଛି ଯେତେବେଳେ ଟିକେ ଫଟୋ ସୁଟ୍ ତ ନିଶ୍ଚୟ ହେବ। ଫଟୋ ବି ଟିକେ ସୁଟ୍ କରିଦେଲୁ ଆମ ଫ୍ୟାମିଲି ମିଶିକିନା। ଆପଣମାନେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।